ଦର୍ଶକ ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ରେଳ ଷ୍ଟେସନରେ ଦେଖୁଛନ୍ତି କେତେ ସାଉଣ୍ଡ। ଏମାନେ ସବୁ ବଣି ଏ ଯେଉଁ ହେଇଛି, ମାନେ ଲୋକମାନେ ଚଲାବୁଲା କରିକି ଯିବା ପାଇଁ ଯେଉଁ ହେଇଛି, ଏଇଠି ଦେଖନ୍ତୁ କେତେ ଜୋରେ ସାଉଣ୍ଡ ହେଉଛି। ଆପଣଙ୍କୁ ଲାଗୁଥିବ ଏ ସାଉଣ୍ଡଟା ପ୍ରକୃତରେ କ'ଣ ଇଏ। ଆପଣ ଥରେ ଶୁଣି ଦିଅନ୍ତୁ ଏ ସାଉଣ୍ଡଟି। ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ରେଳ ଷ୍ଟେସନରେ ବହୁତ ଲୋକ ଯିବା ଆସିବା କରନ୍ତି। ଆଉ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଏତେ ଦେଖ, ଏଇ ଯେଉଁ ଏତେ ସାଉଣ୍ଡ ହେଉଛି, ଦେଖିଲେ କ'ଣ ଏଇଟା ଏତେ ସାଉଣ୍ଡ? ଦେଖିଲା ବେଳକୁ ସବୁ ବଣି, ଏସବୁ ବଣି ଚଢ଼େଇ ସବୁ ଏଇ ରୋପ୍ ତଳେ ହିଁ ଅଛନ୍ତି। ୱାଓ, ଦେଖୁଛନ୍ତି ତ? ଏଇଟା ବୋଧେ ବଣି ଚଢ଼େଇ ସାଙ୍ଗରେ ଆଉ ବି କେଉଁ ଚଢ଼େଇ ଥାଇପାରନ୍ତି। ହଁ, ଏଇଟା ବଣି ଚଢ଼େଇ ପ୍ରାୟତଃ। କେତେ ଜୋରେ ସାଉଣ୍ଡ ହେଉଛି ଦେଖନ୍ତୁ। ଏଇଠି ସେମାନେ ସବୁ ବସା ବାନ୍ଧିକି ଅଛନ୍ତି। ରାତି ସାରା ସେମାନେ ସବୁ ଏଇଠି ରହୁଛନ୍ତି। ଦେଖ, ଏବେ ଜଣାପଡ଼ୁଥିବ ଗୋଟେ ଗୋଟେ ସବୁ ବସିଛନ୍ତି। ଦେଖନ୍ତୁ, ସେଇଆଡ଼େ ସବୁ କେଡ଼େ କେଡ଼େ ଚିଲମାନେ ସବୁ ଉଡ଼ୁଛନ୍ତି। ଇଏ ହେଉଛି ବଣି ଚଢ଼େଇଙ୍କ କିଚିରି ମିଚିରି ଶବ୍ଦ। ତ ଦର୍ଶକ ବନ୍ଧୁ, ଆପଣ ଦେଖିବେ ମାନେ କଳକାରଖାନାର ସାଉଣ୍ଡ ଟିକେ ଧୀରେ ହେଲେ ବି ସେମାନଙ୍କୁ ଶୁଣିବାକୁ କର୍କଶ ଲାଗେ, କିନ୍ତୁ ଏ ବଣି ଚଢ଼େଇ ମାନେ ଯେତେବେଳେ ପଶୁ ପକ୍ଷୀ ଯେତେବେଳେ ସାଉଣ୍ଡ କରିବେ, ତାଙ୍କ ସାଉଣ୍ଡ କେତେ ବଢ଼ିଆ। ମାନେ ଆପଣ ଦେଖୁଛନ୍ତି, ମାନେ ମୋତେ ବହୁତ ମଜା ଲାଗୁଛି। ମୁଁ କହିଲି ଭିଡ଼ିଓଟେ କରିଦେବା ନିହାତି ଜରୁରୀ। ଏ ଦେଖନ୍ତୁ, ଏଇଟା ଏଠି ଦେଖନ୍ତୁ, ଏଠି ଲୋକଙ୍କୁ ପଚାରିଲେ ବି ସେମାନେ କହିବେ ଯେ ଏଠି କେତେ ସୁନ୍ଦର ଇଏ ହେଇକି ବସିଛନ୍ତି। ଏପଟେ ଦେଖନ୍ତୁ, ସାତ ଆଠଟା ବସିଛନ୍ତି। ଏପଟେ ବସିଛନ୍ତି, ଉଡ଼ି ଯାଉଛନ୍ତି ଏପଟେ। ତାପରେ ଦେଖନ୍ତୁ, ସେପଟେ ଆହୁରି ବସିଛନ୍ତି, ସେଆଡ଼େ ବସିଛନ୍ତି। ଏ ଦେଖନ୍ତୁ, ଉଡ଼ି ଆସୁଛନ୍ତି ଚଢ଼େଇ ପୁଣି ବସିବା ପାଇଁ। ସେପଟେ ଉପରେ ଚଢ଼େଇ, ଏପଟେ ଲୋକ ବାକ ଏମିତି ଶୋଇଛନ୍ତି। ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ।